ସମଗ୍ର ଦେଶବ୍ୟାପୀ 5 କୋଟି ସିଗ୍ନେଚର ହେଇଥିଲା। ଆମ ଓଡ଼ିଶାରୁ ମଧ୍ୟ ଆମେ 10.5 ଲକ୍ଷ ସିଗ୍ନେଚର କରିକି ଦେଇଥିଲୁ। ଆପଣ ତାଙ୍କ ଲେଟରରୁ ଜାଣିପାରୁଥିବେ, ସେ ଲେଟର ସେ ଲେଖି ନାହାନ୍ତି। ସେ ନିଜକୁ ନିଜେ ଅଲଗା କରିବା ପାଇଁ ସେ ଦସ୍ତଖତ କରି ସେ ଚିଠି ପଠାଇଥିବେ ଏବଂ ତାକୁ ପରିପ୍ରକାଶ ମଧ୍ୟ ଲୋକଲୋଚନରେ କରିବା ପାଇଁ ତାଙ୍କର କିଛି କମ୍ପଲସନ୍ ଥାଇପାରେ। ଆପଣମାନେ ଦେଖିଲେ, ରାମଲୀଳା ମଇଦାନରେ, ମଇଦାନ ଭିତରେ 2 ଲକ୍ଷ ଲୋକ ଏବଂ ବାହାରେ 2 ଲକ୍ଷ ଲୋକ, ବିରାଟ ଗ୍ୟାଦରିଂ ହେଇଥିଲା। ସମଗ୍ର ଦେଶରୁ ସମାଗମ ହେଇଥିଲା। ଭୋଟ ଚୋରିର 5 କୋଟି ସିଗ୍ନେଚର ମଧ୍ୟ ଆପଣମାନେ ଦେଖିଛନ୍ତି, ଯେଉଁଭଳି ଭାବରେ ପାହାଡ଼ ଭଳିଆ ସାମ୍ନାରେ ରଖାହେଇଥିଲା। ଏବଂ ଯେହେତୁ ସମଗ୍ର ଦେଶବ୍ୟାପୀ 5 କୋଟି ସିଗ୍ନେଚର ହେଇଥିଲା, ଆମ ଓଡ଼ିଶାରୁ ମଧ୍ୟ ଆମେ 10.5 ଲକ୍ଷ ସିଗ୍ନେଚର କରିକି ଦେଇଥିଲୁ। ସେଠି ଉପସ୍ଥାପନ କରାଗଲା ଭୋଟ ଚୋରି ସମ୍ପର୍କରେ ଏବଂ ଆଜି କେମିତି ଲୋକତନ୍ତ୍ରରେ, ଗଣତନ୍ତ୍ରରେ ଜନସାଧାରଣ ବିଧାୟକ, ଏମପି ନିର୍ବାଚିତ କରନ୍ତି, କିନ୍ତୁ ସରକାର, ବିଜେପି ସରକାର ଡିସାଇଡ୍ କରିବ ଏବେ ଯେ କିଏ ଭୋଟ ଦେଇପାରିବ, କିଏ ଭୋଟ ଦେଇପାରିବନି। ଯେଉଁ ଅଧିକାର ଲୋକଙ୍କ ପାଖରେ ଅଛି, ଭୋଟ ଦେବାର ଅଧିକାର, ତାକୁ ମଧ୍ୟ ସେମାନେ ସ୍ନାଚ୍ କରି ନେଇଯାଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ଲୋକସଭା, ବିଧାନସଭା, ନ୍ୟାୟାଳୟ, ଇଲେକ୍ସନ କମିଶନ, ରିଜର୍ଭ ବ୍ୟାଙ୍କ ଆଦି ଯେତେ ସଂସ୍ଥା ଅଛି, ତାର ସ୍ୱତନ୍ତ୍ରତା ହରାଇ ସାରିଛନ୍ତି। ବ୍ୟକ୍ତି ମଧ୍ୟ ତାର ସ୍ୱତନ୍ତ୍ରତା ହରାଇ ବସିଛି। ଯେତେବେଳେ ସଂସଦ ହରାଇଛି ତାର ସ୍ୱତନ୍ତ୍ରତା, ଆଖି ବୁଜି ସବୁ ସମ୍ବିଧାନରେ ପରିବର୍ତ୍ତନ ଅଣାଯିବାର ଯେତେ ଅପଚେଷ୍ଟା ଚାଲିଛି, ସେ ସବୁ ଜିନିଷରୁ ଆପଣମାନେ ଦେଖୁଥିବେ ଯେ ସରକାର, ଲୋକଙ୍କ ଭୋଟରେ ଜିତିବା ସରକାର କେବେ ବି ଲୋକ ବିରୋଧୀ ଆଚରଣ ଏବଂ ବ୍ୟବହାର କରନ୍ତି ନାହିଁ, ଏ ସରକାର ଯେମିତି ବ୍ୟବହାର କରୁଛି। ଏବଂ ଏବେ ଗାନ୍ଧିଜୀଙ୍କୁ ଆପଣମାନେ ଦେଖିଲେ, ମହାତ୍ମା ଗାନ୍ଧୀ ନାରେଗା, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାଁରେ ଥିଲା, କୌଣସି କଂଗ୍ରେସ ଦଳର ନେତା ନାଁରେ ନଥିଲା। ଏବଂ ଏଥିପାଇଁ ଥିଲା, ସେଇଟା ସହାୟକ ହେବ ଯେଉଁମାନଙ୍କୁ, ଶ୍ରମିକମାନଙ୍କୁ କାମ ମିଳୁନାହିଁ, ଗାଁ ଗଣ୍ଡାରେ ପଳାୟନ ହେଉଛି, ନିଜ ଗାଁରେ ସେମାନେ କାମ ପାଇପାରୁନାହାନ୍ତି, ସେଥିପାଇଁ ରାଇଟ୍ ଟୁ ୱାର୍କରେ 100 ଦିନର କାମ ମ୍ୟାଣ୍ଡେଟୋରି କରାଯାଇଥିଲା। ଏ ଦେଶର ଶ୍ରମିକ ବ୍ୟାପକ ସଂଖ୍ୟାରେ କୋଟି କୋଟି ଶ୍ରମିକମାନଙ୍କ ପାଇଁ ସେ ଅଧିକାର ମହାତ୍ମା ଗାନ୍ଧୀଙ୍କର ନାରେଗା ନାଁରେ ଥିଲା, ତାକୁ ପରିବର୍ତ୍ତନ କରିଛନ୍ତି ଆଜି। ଯେଉଁମାନେ ଦେଶ ସ୍ୱାଧୀନ ଯିଏ କରିଥିଲେ, ଦେଶ ପାଇଁ ଯିଏ ତାଙ୍କର ସର୍ବସ୍ୱ ଦେଇଥିଲେ, ତାଙ୍କ ନାଁକୁ ଗୋଟେ ସ୍କିମ୍ ଯେଉଁଟା ଗରିବମାନଙ୍କ ପାଇଁ ଉଦ୍ଦିଷ୍ଟ, ସେ ସ୍କିମ୍ ଏବଂ ସେ ସ୍କିମ୍ର ଯେଉଁ ଥିମ୍ ଥିଲା, ଯେତେ ତାର ପ୍ରୋଭିଜନ୍ ଥିଲା, ତାକୁ ମଧ୍ୟ ଡାଇଲ୍ୟୁଟ୍ କରିଛନ୍ତି। ସେଥିରେ ଅନୁଦାନ ମଧ୍ୟ କମେଇ ଦେଇ ଆସିଥିଲେ ଯେବେଠୁ ବିଜେପି ସରକାର ହେଲା ଏବଂ ଆଜି ସମ୍ପୂର୍ଣ୍ଣ ଭାବରେ ସ୍କିମ୍କୁ ବଦଳାଇବା ଯୋଜନା କରିଛନ୍ତି। ତେଣୁ ଏମାନେ କିଛି ବି କରିପାରନ୍ତି। ଏ ଦେଶ ବହୁତ ବିପଦର ସମ୍ମୁଖୀନରେ ଅଛି। ଏ ଦେଶରେ ଗୋଟେ ଯେଉଁ ରାହୁଲ ଗାନ୍ଧୀଜୀ ଯେଉଁ ଆହ୍ୱାନ ଦେଇଛନ୍ତି, ଯେଉଁ ଲଢ଼େଇର ଡାକରା ଦେଇଛନ୍ତି, ଭାରତ ଯୋଡ଼ ଯାତ୍ରାଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ, ସେ ଲଢ଼େଇ ଆହୁରି ବ୍ୟାପକ ହେବାର ଆବଶ୍ୟକତା ଅଛି। ଦେଶର କୋଟି କୋଟି ଜନସାଧାରଣ 5 କୋଟି ସିଗ୍ନେଚର ଦେଇସାରିଛନ୍ତି ଏବଂ ଆହୁରି ବି ଦରକାର ଅଛି। ଏ ଦେଶର ସମଗ୍ର ଦେଶବାସୀ ଆନ୍ଦୋଳିତ ହେବାର ଆବଶ୍ୟକତା ଅଛି।
ଆଜ୍ଞା, କଂଗ୍ରେସରେ ବର୍ତ୍ତମାନ ସ୍ଥିତି କୁଆଡ଼େ? ମୋକିମକୁ ବର୍ତ୍ତମାନ ଦଳରୁ ବହିଷ୍କୃତ କରାଯାଇଛି, ତ କେମିତି ଦେଖୁଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ଗୋଟେ ଚେକ୍ ରହୁଛି କି?
ଆପଣମାନେ ଜାଣିଛନ୍ତି, ମୋକିମ ବାବୁ ଥରେ ବହିଷ୍କୃତ ହେଇଥିଲେ। କେଉଁଥିପାଇଁ ସେଇଟା ମଧ୍ୟ ଜାଣିଛନ୍ତି। ସେ କାରଣ ମଧ୍ୟ ମୁଁ କହିବି ନାହିଁ। ସେ ଓପନଲି କହିଥିଲେ। କିନ୍ତୁ ମୋକିମ ବାବୁ ଦଳ ପାଇଁ ଗୋଟେ ଏସେଟ୍ ହେବେ, ଏହା ଭାବି ବିଗତ ନିର୍ବାଚନ ପୂର୍ବରୁ ଯେତେବେଳେ ମୁଁ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ହେଲି, ସେଇ ସମୟରେ ତାଙ୍କୁ ରିଇନଷ୍ଟେଟ୍ କରିବା ପାଇଁ ମୁଁ ହିଁ ମେଜର ଇନିସିଏଟିଭ୍ ନେଇଥିଲି ଏବଂ ତାଙ୍କୁ ରିଇନଷ୍ଟେଟ୍ କରାଯାଇଥିଲା, ସେ ଦଳ ପାଇଁ ଗୋଟେ ଏସେଟ୍ ହେବେ ବୋଲି। ବର୍ତ୍ତମାନ ଏ କଥା ଯାହା ହେଇଛି, ଆପଣ ତାଙ୍କ ଲେଟରରୁ ଜାଣିପାରୁଥିବେ, ସେ ଲେଟର ସେ ଲେଖି ନାହାନ୍ତି। ଚର୍ଚ୍ଚା ହେଉଛି ଓଡ଼ିଶାରେ ଓଡ଼ିଶା କଂଗ୍ରେସକୁ ନେଇକି, କିନ୍ତୁ ଲେଟର ଦେଖନ୍ତୁ, ଲେଟରରେ ଯେଉଁ ପଏଣ୍ଟ ଗୁଡ଼ାକ ଅଛି, ସେଠିରେ ତିନି ଚାରିଟି ମେଜର ପଏଣ୍ଟ ରାଷ୍ଟ୍ରୀୟ ଦଳକୁ ମାର୍ଗଦର୍ଶନ ହେଇଛି, ରାଷ୍ଟ୍ରୀୟ ଦଳକୁ କୋଶ୍ଚିନ୍ ହେଇଛି, ଫଙ୍କସନିଂକୁ କୋଶ୍ଚିନ୍ ହେଇଛି, ନିଜ ଦଳର ନେତାଙ୍କୁ କୋଶ୍ଚିନ୍ ହେଇଛି। ସେଇଟା ସେ କରିନାହାନ୍ତି। ନିଶ୍ଚିତ ଭାବରେ ଗୋଟାଏ ବିଜେପିର ବହୁତ ବଡ଼ ନେତୃତ୍ୱ ଡ୍ରାଫ୍ଟିଂ କଲା ଭଳିଆ ଜଣାପଡ଼ୁଛି ସେଇ ଲେଟରରୁ। ଆପଣମାନେ ଦେଖୁଛନ୍ତି, 14 ତାରିଖରେ ଏଡ଼େ ବଡ଼ ର୍ୟାଲି ଥିଲା, ଏଡ଼େ ବଡ଼ ଘଟଣା ଥିଲା ଭୋଟ ଚୋରି ଉପରେ, ସେଇଟା ସମଗ୍ର ଭାରତବର୍ଷରେ ସବୁ ରାଜ୍ୟରେ ଚର୍ଚ୍ଚା ହେବାର ଥିଲା। ଏ ରାଜ୍ୟରେ ଯେଉଁଭଳି ଭାବରେ ଭୋଟ ଚୋରି ଉପରେ ସେ ର୍ୟାଲି ଉପରେ ଚର୍ଚ୍ଚା ହେବାର କଥା ହେଇପାରିଲା ନାହିଁ, କାରଣ ଆପଣମାନଙ୍କୁ ଏନଗେଜ୍ କରାଗଲା। ରାଜ୍ୟରେ ଆପଣମାନଙ୍କୁ ଏନଗେଜ୍ କରାଗଲା, ଜବରଦସ୍ତି ଏନଗେଜ୍ କରାଗଲା। ମୁଁ ବୋଧେ ଅନୁଭବ କରୁଛି ମୋକିମ ବାବୁ ବିଭିନ୍ନ ପରିସ୍ଥିତି ଭିତରେ, ମୁଁ କହିବା ପାଇଁ ଚାହେଁନି, ପରିସ୍ଥିତିର ଶିକାର ହେଇ ସେ ନିଜକୁ ନିଜେ ଅଲଗ କରିବା ପାଇଁ ସେ ଦସ୍ତଖତ କରି ସେ ଚିଠି ପଠାଇଥିବେ ଏବଂ ତାକୁ ପରିପ୍ରକାଶ ମଧ୍ୟ ଲୋକଲୋଚନରେ କରିବା ପାଇଁ ତାଙ୍କର କିଛି କମ୍ପଲସନ୍ ଥାଇପାରେ। ସେ ଯାହା ବି ହଉ, ସେ ଯେଉଁ ବି ରାଜନୈତିକ ପଦକ୍ଷେପ ଗ୍ରହଣ କରିଛନ୍ତି କି କରିବେ, ମୁଁ ତାଙ୍କର ଶୁଭକାମନା କରୁଛି, ତାଙ୍କର ମଙ୍ଗଳ କାମନା କରୁଛି।
ନୂଆ ବର୍ଷରୁ ସେ ନୂଆ ଦଳ ଗଢ଼ିବେ ବୋଲି ଗୋଟେ ଚର୍ଚ୍ଚା ହେଉଛି।
ଗୋଟେ ବ୍ୟକ୍ତି ହିସାବରେ ସମ୍ପର୍କ ଥିଲା, ରହିବ। ମୋର କିଛି ବ୍ୟକ୍ତିଗତ ରିଲେସନ୍ ମୋକିମ ବାବୁଙ୍କ ସାଙ୍ଗରେ ନା କେବେ ଖରାପ ଥିଲା, ନା ଅଛି, ନା କୌଣସି ନେତା ସାଙ୍ଗରେ ଅଛି। ଗୋଟେ ଅନୁଷ୍ଠାନର ମୁଁ ରାଜ୍ୟରେ ପ୍ରତୀକ ହିସାବରେ ମୋତେ ପାର୍ଟି ଉପସ୍ଥାପନ କରିଛି। ପାର୍ଟିର ନିଷ୍ପତ୍ତି, ମୋର ନିଷ୍ପତ୍ତି କିଛି ନୁହଁ। ଦଳରେ ଶୃଙ୍ଖଳାକୁ ଏନଫୋର୍ସ କରିବାର ଏବଂ ଦାୟିତ୍ୱବାନ ସମସ୍ତେ ରହିବେ, ସେ କଥା ପାର୍ଟି ନିଶ୍ଚିତ ଭାବରେ ଚିନ୍ତା କରିବ। ଆଗକୁ ଯେତେବେଳେ ଦଳକୁ ବନେଇବାର ଅଛି ଗୋଟେ ରାଜ୍ୟରେ କିମ୍ବା ଦେଶରେ, ତାହେଲେ discipline is much more important.
ସିଏ କ'ଣ ସାର୍ ବିଜେପି ଟଚ୍ରେ ଅଛନ୍ତି?
ମୁଁ ସେସବୁ ଉପରେ କିଛି କହିବା ପାଇଁ ଚାହେଁ ନାହିଁ। ମୁଁ ଯାହା ଅନୁମାନ କଲି ଆପଣମାନଙ୍କୁ କହିଦେଲି, ଆଉ ତାରି ଉପରେ ଆଉ ଅଧିକା ମୁଁ କିଛି କହିବା ପାଇଁ ଚାହୁଁନି।
ଦିଲ୍ଲୀରେ ଆଲୋଚନା ହେଲା କି ଏ ବିଷୟରେ କିଛି? କାହିଁକିନା ଯେତେବେଳେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, ଏଇ ସମୟରେ ସେ ମୁହଁ ଖୋଲୁଛନ୍ତି।
ଦେଖନ୍ତୁ, ଦଳ ସବୁ ଦୃଷ୍ଟିକୋଣରୁ ବିଚାର କରି ଭବିଷ୍ୟତକୁ ସାମ୍ନାରେ ରଖି ଯେଉଁ ନିଷ୍ପତ୍ତି ନେବା କଥା ନେଲା, ତାରି ଉପରେ ମୁଁ ବିଶେଷ କହିବାଟା ମୁଁ ତାଙ୍କର ଶୁଭକାମନା କରୁଛି।
ନୂଆ ଦଳ ଗଢ଼ିବା ଚର୍ଚ୍ଚା ହେଉଛି ସାର୍ ମୁଖ୍ୟ।
Thank you. ଦେଖନ୍ତୁ, ପ୍ରତ୍ୟେକ ମଣିଷ ଚେଷ୍ଟା କରିବେ, କାହାର ପ୍ରତ୍ୟେକ ଅନ୍ତରେ ଗୋଟେ ନୂଆ ବିଗିନିଂ ହୁଏ। ସେ କିଛି କରିବା ପାଇଁ ଚାହିଁବେ, ଯଦି ଚାହୁଁଛନ୍ତି କିଛି କରିବେ, ଯାହା ବି ସେ ପଦକ୍ଷେପ ନିଅନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ କହିବି, ମୁଁ ତାଙ୍କୁ ଶୁଭକାମନା ଦେବି।
ସୋଫିଆ କଂଗ୍ରେସରେ ଅଛନ୍ତି, କିଛି ପ୍ରଭାବ?
ସୋଫିଆ ଜଣେ ଉଦୟମାନ ଝିଅ, ଲେଜିସ୍ଲେଟର, ଭଲ କୋଶ୍ଚିନ୍ ସବୁ କରିଛି। ତାର ଭବିଷ୍ୟତ ସେ ନିର୍ଦ୍ଧାରଣ କରିବ। ଦଳର ସେ ଜଣେ ବିଧାୟକ, ଆମର ଆଶୀର୍ବାଦ ତା ସାଙ୍ଗରେ ଅଛି ଏବଂ ସେ ଆଗକୁ ଯାଇପାରିବ, ତାର ପୋଟେନ୍ସିଆଲିଟି ଅଛି। ତେଣୁ ତାରି ଉପରେ ମୁଁ କିଛି କହିପାରିବିନି, ସେ ସ୍ୱତନ୍ତ୍ର।
କଂଗ୍ରେସର ସେ ଛାତ୍ର ୱିଙ୍ଗ କେବେ ପୂରଣ ହେଉଛି?
ଏ ଭିତରେ ଆମେ ଗୋଟେ ପ୍ରଦେଶ ଆଡ଼ଭାଇଜରୀ କମିଟି ତିଆରି କରୁଛୁ, ପିସିସି ଆଡ଼ଭାଇଜରୀ କମିଟି କରୁଛୁ। ଆଉ ପିଏସ୍ସିରେ ମଧ୍ୟ କିଛି ଲୋକ ଯେଉଁମାନେ ବାଦ ପଡ଼ିଛନ୍ତି କିଛି, ସେ ଭିତରୁ ପିଏସ୍ସିରେ ମଧ୍ୟ କିଛି ଆସିବେ। ଛାତ୍ର କମିଟି ମଧ୍ୟ ଗୋଟାଏ ମାସ ଭିତରେ ନିଶ୍ଚିତ ଭାବରେ ହେବ ଏବଂ ଯୁବ କଂଗ୍ରେସର ମଧ୍ୟ କମିଟି ଗୁଡ଼ାକ ଗଠନ ଚାଲିଛି। ଆମର ଜିଲ୍ଲା କଂଗ୍ରେସ କମିଟି ଆଉ ପ୍ରଦେଶ କଂଗ୍ରେସ କମିଟି ଏବଂ ବ୍ଲକ କଂଗ୍ରେସ କମିଟି ଏ ମାସ ଭିତରେ ସରିବ।
ସାର୍, ମହିଳାଙ୍କ ଅଧିକାର ସୁରକ୍ଷା ପାଇଁ ଲଢୁଛନ୍ତି, ନାରୀ ନ୍ୟାୟ ଅଭିଯାନକୁ ଆପଣ ବ୍ୟାପକ କରିଛନ୍ତି।
ନାରୀ ନ୍ୟାୟ
ଧଉଳିରେ ଗଣଦୁଷ୍କର୍ମ ହେଲା ନାବାଳିକାକୁ।
ଇସ୍ୟୁ ମଧ୍ୟ ଟେକଅପ୍ କରାଯିବ। ନାରୀ ନ୍ୟାୟ ଇସ୍ୟୁ ଆମେ ବନ୍ଦ କରିନାହୁଁ। ଏ ଭିତରେ ଅନେକ ଗୁଡ଼ାଏ ଇସ୍ୟୁ ଭିତରେ ଆମେ ବିଜି ରହି ଗୋଟେ ବାଇ ଇଲେକ୍ସନଟା ଆମକୁ ସେଇ ମୁଖ୍ୟ ଲଢ଼େଇ ଯେଉଁଟା ନାରୀ ନ୍ୟାୟ ଚାଲିଥିଲା, ପୁଣି ଥରେ କମିଟି ସବୁ ହେଇସାରିବ ଏବଂ ବ୍ୟାପକ ଭାବରେ ନାରୀ ନ୍ୟାୟ ଆନ୍ଦୋଳନ ଚାଲିବ।
ସେଇଟା ଗୋପାଳପୁର ଥିଲା ଗୋଟେ ପର୍ଯ୍ୟଟନ, ଏ ବି ଧଉଳି ଗୋଟେ ପର୍ଯ୍ୟଟନ।
ଧଉଳି ଗୋଟେ ଇଣ୍ଟରନ୍ୟାସନାଲ ପର୍ଯ୍ୟଟନ ସ୍ଥଳ, ଇଣ୍ଟରନ୍ୟାସନାଲ ପର୍ଯ୍ୟଟନ ସ୍ଥଳ। ସେଠି କେତେ ଘୃଣ୍ୟ ଜିନିଷ ଅଛି। ମୁଁ କାହାକୁ ସରକାରକୁ ଆକ୍ଷେପ କରୁନି। ସରକାର ଏତିକି କରିବା କଥା ଯେ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବା କାର୍ଯ୍ୟକ୍ରମ ବି ନେଉନି। ଅମାନବୀୟ ବ୍ୟକ୍ତିମାନେ, ଅପରାଧୀମାନେ ଯେଉଁ ସବୁ କାମ କରୁଛନ୍ତି, ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଯାହା ପଦକ୍ଷେପ ସରକାର କରିବା କଥା, ଆମେ କେତେ ଅପସନ୍ ଦେଇଥିଲୁ। କିଛି ଡାକ ହେଲେ କଥା ହୁଅ ଅପୋଜିସନ୍ ଲିଡରମାନଙ୍କ ସାଙ୍ଗରେ, 20, 25, 50 ଜଣ ସାଙ୍ଗରେ, କିଛି ଗୋଟେ ରାସ୍ତା ବାହାରୁ, କିଛି ଗୋଟେ ସମାଜକୁ ଜାଗରିକ କରାଯାଉ, ସଚେତନ କରାଯାଉ। ସେଇଟା ବି ହେଉନି, ସେଥିପାଇଁ ଦୁଃଖିତ ଲାଗୁଛି। Thank you very much.
ଧନ୍ୟବାଦ।